ଏପର୍ଯ୍ୟନ୍ତ ଯାଇନ? ଏ ଗାଁ ମାନଙ୍କରେ ସେ ଦୌଡ଼ି ଆସବେ।
ଥାଉ ଆଜ୍ଞା, ଥାଉ ଆଜ୍ଞା, ଥାଉ ଆଜ୍ଞା, କାହାରି ଡାକିବା ଦରକାର ନାହିଁ ଆଜ୍ଞା, ଆମେ ଆପେ ଆପେ ଚାଲିଯିବୁ।
ମନା କରନ୍ତୁନି, ଏତିକି ଦୟା କରନ୍ତୁ, ମନା କରନ୍ତୁନି ଆମକୁ।
ମୁସଲମାନ ଝିଅକୁ
ନାଇଁ, ମୋ ଗଜଲ ମୁସଲମାନ ନୁହଁ, ମୋ ଗଜଲ ହିନ୍ଦୁ।
ମିଛ, ଏଗୁଡ଼ା ସବୁ ମିଛ। ଭଉଣୀ ଭିଣେଇକୁ ମନ୍ଦିର ଭିତରେ ପ୍ରବେଶ କରିବା ପାଇଁ ତୁ ମିଛ କଥା କହୁଛୁ।
ମୁଁ ଆଲ୍ଲାଙ୍କ କସମ ଖାଇ କହୁଛି, ମୋ ଗଜଲ ହିନ୍ଦୁ। ଦଙ୍ଗାରେ ତା ବାପା ମା ମରିଗଲେ। ଗଜଲ ସେତିକି ବେଳେ ଏଡ଼କିଟେ ହେଇଥାଏ। ବାପା ମାର ଶବ ପାଖରେ ବସି କାନ୍ଦିବା ଛଡ଼ା ତା ପାଖରେ ଆଉ କିଛି ବି ରାସ୍ତା ନଥିଲା। ଆଉ ଠିକ ସେତିକି ବେଳେ ମୋ ଆବୁ ତାକୁ ଟେକି ନେଇ ଆମ ଘରକୁ ନେଇ ଆସେ।
ଆବେ, ଏ କଥା ତ ତୁ ଆଗରୁ କହୁନଥିଲୁ।
ମୁଁ ତ ଆଜି ଜାଣିଲି, ଆପଣଙ୍କୁ ଆଗରୁ କେମିତି କହିଥାନ୍ତି? ଆଜି ହଠାତ୍ ଆବୁର ବାସ୍କଟା ଖୋଲୁ ଖୋଲୁ ଆବୁର ହାତ ଲେଖା ଡାଏରୀ ପାଇଲି। ସେଥିରେ ଗଜଲ ହିନ୍ଦୁ ବୋଲି ମୋ ହାତ କାଟି ଲେଖିଦେଇ ଯାଇଛି। ଏଥର କୁହନ୍ତୁ ଆଜ୍ଞା, ମୋ ଭଉଣୀ ଭିଣେଇ ମନ୍ଦିର ଭିତରକୁ ଯାଇପାରିବେ କି?
ଏ ମନ୍ଦିର ଭିତରକୁ ତ ଯିବା କଥା, ମନ୍ଦିର ସାମ୍ନାରେ ସେମାନେ ଠିଆ ହେଇପାରିବେନି।
କାହିଁକି ମନା କରୁଛନ୍ତି? ମୁଁ ହିନ୍ଦୁ ବୋଲି ଜାଣି ସାରିଲା ପରେ ଆପଣ ସେଇ ବାରମ୍ବାର ଗୋଟାଏ କଥା କାହିଁକି କହୁଛନ୍ତି?
କି ହିନ୍ଦୁ ତୁମେ? କି ହିନ୍ଦୁ ତୁ? ଗୋଲାମ ଅଲି ଘରେ ରହିଲୁ, ତା ବସ୍ତିରେ ବଢିଲୁ, ତା ପାଣି ପବନରେ ବଢିଲୁ, ସେଇ ପାଣି ପବନ ତୋତେ ହିନ୍ଦୁ ପୁଣି ମୁସଲମାନ କରିଦେଇଛି।
ଠିକ ଅଛି, ପାଣି ଆଉ ପବନ ଯଦି ଜାତି ପରିବର୍ତ୍ତନ କରିପାରେ, ଧର୍ମ ପରିବର୍ତ୍ତନ କରିପାରେ, ତାହେଲେ ମୁଁ କହିବି ଆପଣ ହିନ୍ଦୁ ନୁହନ୍ତି, ଆପଣ ହେଉଛନ୍ତି ମୁସଲମାନ।
ତୁ ମତେ ମୁସଲମାନ କହିଲୁ?
ଗୁଲାମ ଅଲି ଗାଁରେ ବହୁଥିବା ନଈ ଆପଣଙ୍କ ଗାଁରେ କଣ ବହୁନି? ତା ଗାଁରେ ବହୁଥିବା ପବନ ଆପଣଙ୍କ ଗାଁରେ କଣ ପଶୁନି? ସେ ପାଣି ସେ ପବନକୁ ଗୁଲାମ ଅଲି ବ୍ୟବହାର କରିସାରିଲା ପରେ ଆପଣ ବ୍ୟବହାର କରି ଯଦି ହିନ୍ଦୁ ହେଇପାରୁଛନ୍ତି, ତାହେଲେ ଗଜଲ ମୁସଲମାନ ହେଇପାରିବ କାହିଁକି? କାହିଁକି ହିନ୍ଦୁ ହେଇପାରିବନି ସେ? ଜବାବ ଦିଅନ୍ତୁ ମତେ, ଜବାବ ଦିଅନ୍ତୁ। ଏ ତମେ ଚୁପ୍ କର। କେବଳ ତମରି ଭଳି କେତେଜଣ ସ୍ୱାର୍ଥପର ଲୋକ ଧର୍ମ ନାଁରେ ଦେଶଟାକୁ ଭାଗ ଭାଗ କରିବା ପଶ୍ଚାତ ପ୍ରତି ମୁହୂର୍ତ୍ତରେ ଯାହାକୁ ଦେଖ କିଏ ହିନ୍ଦୁ କହୁ ତ କିଏ ମୁସଲମାନ କହୁ, କେହି ଜଣେ ବି କହିବାକୁ ପ୍ରସ୍ତୁତ ନୁହନ୍ତି ଆମେ ହିନ୍ଦୁ ନୁହଁ କି ମୁସଲମାନ ନୁହଁ, ସବୁ ଧର୍ମ ପରେ ଆମେ ଜଣେ ଜଣେ ମଣିଷ। କେବଳ ଆପଣଙ୍କ ଭଳି କେତେ ଲୋକ ଗାନ୍ଧୀଜୀକି ହିନ୍ଦୁ ଆଉ ମୌଲାନା ଆଜାଦକୁ ମୁସଲମାନ ବୋଲି କହୁଥିଲେ। ହେଲେ ମୁଁ କହିବି ସେମାନେ ହିନ୍ଦୁ କି ମୁସଲମାନ ନଥିଲେ, ସେମାନେ ଜଣେ ଜଣେ ଥିଲେ ମଣିଷ, ଯୋଉଥିପାଇଁ ସେମାନେ ନିଜ ଭିତରେ ଲଢ଼େଇ ନ କରି ବିଦେଶୀମାନଙ୍କ ସହିତ ଲଢୁଥିଲେ। କିନ୍ତୁ ଆମେ ପ୍ରତି ମୁହୂର୍ତ୍ତରେ ନିଜ ଭିତରେ ଭିତରେ ଲଢ଼େଇ ଚାଲି ଚାଲିଛେ, କେତେବେଳେ ମନ୍ଦିର ମସଜିଦ ପାଇଁ ତ କେତେବେଳେ ଗୀତା କୋରାନ ପାଇଁ। ଜୀବନରେ ଥରୁଟାଏ ଗୀତା ବଧୁଟାଏ ପଢିନଥିବେ, ଏଥିରେ ପୁଣି ଇଏ ହିନ୍ଦୁ ହିନ୍ଦୁ ବୋଲି ଚିତ୍କାର କରୁଛନ୍ତି, ଇଏ ପୁଣି ମନ୍ଦିର ଭିତରେ ପୁରେଇ ଦେବେନି।
ଏ
ହ୍ୟାଲୋ, ହଁ, ଆଚ୍ଛା ଆଚ୍ଛା, ଠିକ ଅଛି, ମୁଁ ସାଙ୍ଗେ ଯାଉଛି। ଗଲ।